Good morning. Good morning. Jimmy, good morning. ଜୟ ଜଗନ୍ନାଥ।
ଆସ ଧନ, ଆସ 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 ଆସ। ଧନ, ଜୟ ଜଗନ୍ନାଥ। ଧନ, ଉଠିଗଲ? ଆଜି କୁଆଡ଼େ ଯିବା କି? ଗ୍ୟାଙ୍ଗଟକ୍ ଯିବା। କୋଉଥିରେ ଯିବା? କାରରେ। କହିଲା ତମେ ଯାଅ କାରରେ, ମୁଁ ଯିବି ମୋ ବାଇକ୍ରେ। ଆମେ କହିଲି ଆଉ ତମ ବାଇକ୍ରେ ତ ଡିକି ନାହିଁ। ନା, ଚାବି ଥିଲେ ସିନା ଡିକି ଥାନ୍ତା, ଚାବି ତ ନାହିଁ, ଡିକି କେଉଁଠୁ ଆସିବ? ମୁଁ ଆରି ଗୋଟେ ଆଣିବି, କାଟିଦେବି, ତା ଡିକି ବନିଯିବ। ଚାଲ ଚାଲ, ରେଡ଼ି ହେବା, ରେଡ଼ି ହେବା। ଗୁଡୁ ଭାଇ ମନ ଦୁଃଖ ହେଇଗଲାଣି।
ଆପଣ ଯାଆନା, ମତେ ରହିବ ରହିବନି।
ତମେ ଟିକେ ବୁଲାବୁଲି କରିକି ଆସେ। ତମେ ଦଶମ ପରୀକ୍ଷା ଦେବ, ପଢୁଥା। ଫେବୃଆରୀ ମାସକୁ ଅପେକ୍ଷା କରିଛି, କହିଦିଅ।
ନାଇଁ, କରନା କରନା, ଅପେକ୍ଷା କଲେ ଭଲ ନା।
ଜିନିଷପତ୍ର ସବୁ ସାଙ୍ଗମାନେ ଅଲରେଡ଼ି ରେଡ଼ି ହେଇଯାଇଛି। ଖାଲି ମୁଁ ଗାଧୋଇ ପାଧୋଇ ସାରିଲିଣି, କୁଟୁଲୁ ଖାଲି ରେଡ଼ି କରିଦେଲେ ସେ ରେଡ଼ି ହେଇଯିବ।
ଓଦା ହେଇଗଲା ଗୋଟେ ପିଲା।
ଯାଉଛି ତା ପାଇଁ ଟିକେ ଖିଚଡ଼ି ବନେଇକି ଏକାଥରେ ନେଇଯିବି।
ଓଦା ଗୋଟେ।
ଧନ, ଟିକେ ଠାକୁରଙ୍କୁ ପ୍ଲିଜ୍ ଡାକିଦିଅ, ନମସ୍କାର ହେଇଯାଅ ଠାକୁରଙ୍କୁ, ଡାକିଦିଅ। ହଁ।
କୃଷ୍ଣାୟ ବାସୁଦେବାୟ ହରେ ତମ ମାତ୍ମନେ ପଞ୍ଚକେଶନାଥାୟ ଗୋବିନ୍ଦାୟ ନମୋ ନମଃ।
ଓମ୍।
ଓମ୍।
କରାୟ କରାଗେ। ହଁ, କହିଦିଅ କହିଦିଅ ଠାକୁରଙ୍କ ପାଖରେ ସକାଳୁ ଏମିତି। କହିଦିଅ ରାଧେ ରାଧେ କୃଷ୍ଣ କୃଷ୍ଣ ହରି ହରି, ରାଧେ ରାଧେ କୃଷ୍ଣ କୃଷ୍ଣ ହରି ହରି। ଘୋଡ଼େଇ ଦେବି ଆଉ ଗୁଡୁ ଭାଇ ଘୋଡ଼େଇ ଦେବ। କହିଦେ ରାଧେ ରାଧେ କୃଷ୍ଣ କୃଷ୍ଣ ହରି ହରି। ପିତା ନମ, ମାତା ନମ, ଧରତୀ ମାତା ନମ ନମ। ହଁ, ମୁଁ ଚାଲିଲି ଧନ, ତମ ପାଇଁ ଖିଚଡ଼ି ବନେଇକି ଆସେ, ତମ ଗୁଡୁ ଭାଇ ସହିତ ପ୍ଲେ କରୁଥା। ଧନ, କୁଆଡ଼େ ବାହାରିଲ? ଗ୍ୟାଙ୍ଗଟକ୍। ଆଉ ଗୁଡୁ ଭାଇକି ନବନି ସାଙ୍ଗରେ? ଆଁ? ମଙ୍ଗଳା ମାଙ୍କୁ ଫୁଲ ଦେବାକୁ ପଳେଇଛି ଏତେ ସକାଳୁ। ଗୁଡୁ ଭାଇ ଯାଇଛି ଟ୍ୟୁସନ୍, ଆସିଲେ ଗାଧେଇକି ମଙ୍ଗଳା ମାଙ୍କ ପାଖକୁ ଯିବ ଫୁଲ ଦେବାକୁ। ହେଲା, ମାମା ଡାଡାଙ୍କୁ କହିଦେଲ ଆମେ ଯାଉଛୁ ବୋଲି? ଯା, କହିଦେଇ ଆସ ଯା। ମାଙ୍କୁ କହିଛ? ମାଙ୍କୁ? ଚାଲ। ନା। ହଉ, ଆସ, ଯିବା, ଆସ। ଯା, ଡାଡା ମାମୁକୁ ନମ ହେଇକି ପଳେଇ ଆସ। ଚାଲ। ଚାଲ। ହେଲା, ରାତିରେ କରିଛି କହିଲା। ଆସ ଧନ, ଆସ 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 ଆସ। ବାହାରିଲୁ ସାଙ୍ଗମାନେ। ଧନ, ଜୟ ଜଗନ୍ନାଥ କୁହ। ଜୟ ଜଗନ୍ନାଥ। ବୋଉ ରହିଲୁ। ଆଖି ଆଗରେ ସମସ୍ତେ ରୁହନ୍ତୁ। ମୁଁ କେବେ ଚାହାନ୍ତିନି କି କୁଆଡ଼େ ଯାଆନ୍ତୁ, ମୋ ଆଖି ଆଗରେ ସବୁବେଳେ ରୁହନ୍ତୁ। ଚାଲ, ବାହାରିଲ ହିରୋ? ହଁ। ଲିଟୁ ଅଙ୍କଲ, ଟିକି ଆଣ୍ଟି ଆସିଗଲେଣି। ତାଙ୍କୁ ବି ନେଇକି ଯିବା ନା ନାହିଁ ସାଙ୍ଗରେ? ହଁ, ଏଇଠି ଅଫିସ ପାଖରେ ଆମ ଗାଡ଼ି ଥୁଆ ହେଇଛି ନା।
Good morning. Good morning. ଆମର ଜଣେ ଆରମ୍ଭ ହବ। ଜିମି, ଗୁଡ ମର୍ଣ୍ଣିଂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାଇ ଆମର ଅଛନ୍ତି ଏଠି।
ତାକୁ ଅଟକେଇଲି ବା, ମୁଁ କହିଲି।
ଏଇଟା ଆମ ଅଫିସ। ଦିଦି ଅଲରେଡ଼ି ଆସିଯାଇଛନ୍ତି, ସବୁ ମନେ ରଖିଛି ଆଉ।
ଦିଦି ଆଇଲାନି ଆଉ ଦିଦି ସ୍କୁଲ ଗଲା ଆଉ।
ହଁ ବା, ଆମ ଜିନିଷପତ୍ର ସବୁ ଲୋଡ଼ ହେଇଗଲା। ଟିଫିନ୍ ଖିଆ ଖିଇ ଚାଲିଛି। ଆମ ଛତିଆ ଖାଇବାଟା ପୁରା ସୁପର ଖାଇବା। କେମିତି ହେଇଛି ଭାଇ? ବଢ଼ିଆ ହେଇନି? ବଢ଼ିଆ ହେଇଛି।
ସବୁ।
ଖାଇଦିଅ ଖାଇଦିଅ, ବାହାରିବା। ଧନ, ତମେ କ'ଣ ଖାଇଥାନ୍ତ କି ନା? ଧନ ଖାଇକି ଆଇଛନ୍ତି ଆଉ ମୁଁ ବି ଖାଇକି ଆଇଛି।
ତୁ ଗାଧେଇ ପାଧେଇ ରେଡ଼ି ହେଇ ବସିଥିଲୁ ନା? ଯେ ପୁଅ ପାଇଁ ଡେରି ହେଇଥିବ।
ପୁଅ ଖାଇବା।
ଆଉ।
ସକାଳ 8ଟା ବାଜୁଛି, ଆମେ ବାହାରିଲୁ ଏବେ।
Journey start, Odisha to Sikkim.
ନା, ଓଇଟା ଗ୍ୟାଙ୍ଗଟକ ନା।
ଓଡ଼ିଶା ଟୁ ଗ୍ୟାଙ୍ଗଟକ। ଗ୍ୟାଙ୍ଗଟକଟା ସିକିମ୍ରେ ଆସୁନି କି? ଓଡ଼ିଶା ଟୁ ସିକିମ୍ ହେଲା।
State by state.
ହଁ, ଷ୍ଟେଟ୍ ବାଇ ଷ୍ଟେଟ୍। ଆଉ ଜଗନ୍ନାଥ ଭରସା। ଜୟ ଜଗନ୍ନାଥ।
ବସ।
Bye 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 bye.
Bye bye.
ହେଲା।
ମା ବା ସେ ମା।
ଜୟ ମାତା।
ଜୟ ମାତା।
ଶ୍ରୀ ରାମ ଲକ୍ଷ୍ମଣ ଓମ ସୀତାରାମ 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 ହନୁମାନ।
ବକ୍ରତୁଣ୍ଡ ବକ୍ରତୁଣ୍ଡ ମହାକାୟ।
ଶ୍ରୀ ରାମ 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 ଶ୍ରୀ ରାମ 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 ରାମ
ହଁ, ଗଣପତି ବାପ୍ପା ମୋରିଆ।
ଶ୍ରୀ ଗୁରୁ ଚରଣ ସରୋଜ ରଜ
ନିଜ ମନ ମୁକୁର ସୁଧାରି, ବରନଉଁ ରଘୁବର ବିମଲ ଯଶୁ, ଯୋଦାୟକ ଫଲ ଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମିରଉଁ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି, ହରହୁ କଲେଶ ବିକାର।
ଜୟ ହନୁମାନ।
ज्ञान गुण सागर, जय कपीस लोक उजागर, रामदूत अतुलित बलधाम, अंजनी पुत्र पवन सुत नामा, महावीर विक्रम बजरंगी, कुमति निवार सुमति के संग, कंचन वरण विराज सुबेसा, कानन कुंडल कुंचित।
तेज प्रताप महाजगवंदन, विद्यावान गुणी अति चातुर, राम प्रभु सर्व रसैया, राम लक्ष्मण सीता मन बसिया। 16 ଘଣ୍ଟା 20 ନାଇଁ, ବାଲେଶ୍ୱର ଆଠ ହେଲେ 300। ହଁ, ହେଇଗଲା। ଅରେ ଏଇ ଯୋଉ ଦିଟା ବାଟ ଚାଲୁ ତ ଦେଖ, ଆମେ ଏଇ ନେଳିଆ ଯିବା ଯେ ହେଲା ହେଲା ଏଇ ଯୋଉ ଏଇଟା ହେଲା ଦୁଇଟା ହଁ, ଏଇଟା ଗଲେ ଆମର ଇଏ ରୋଡ।
ଆଗରେ ଯାଇକି ବସି ପଡ଼ିଲା ଅଙ୍କଲ ଆଉ ପାପା ପାଖରେ। ଏ ଓଡ଼ିଆର ଗେହ୍ଲା ପୁଅ, ଏଇ ତ କାଳିଆ ଆଉ ଇଏ କାଳିଆ। ଯାଜପୁର ଡିଷ୍ଟ୍ରିକ୍ଟ ସରିଲା, ଏବେ ଭଦ୍ରକ ଡିଷ୍ଟ୍ରିକ୍ଟ ଷ୍ଟାର୍ଟ। ହଁ, କୁଟୁଲୁ ପଳେଇଛି ଆଗକୁ, ଅଙ୍କଲ ଆଉ ବାପାଙ୍କ ପାଖରେ ଯାଇ ବସିଛି, ଆଉ ଭାଉଜ ଏଠି, ମୁଁ ଏପଟେ। ଆଉ ଶୀତ ଦିନ ସକାଳ, କୁହୁଡ଼ି ଜୋର ହେଇଯାଇଥିଲା, ଏବେ କୁହୁଡ଼ି ଟିକେ ଟିକେ କମିଲାଣି, ସନ୍ ଆସିଗଲେଣି। ଆଉ ତଥାପି ଆଉ ଟିକେ ଟିକେ ଅଳ୍ପ ଅଳ୍ପ କୁହୁଡ଼ି ଅଛି। ରାସ୍ତା ବି ବଢ଼ିଆ ଟିକେ ଫାଙ୍କା ଫାଙ୍କା ଅଛି। ହଁ, ରାସ୍ତା ବି ଫାଙ୍କା ଫାଙ୍କା ଅଛି। ଆମେ ମାନେ ମାଡ଼ି ଚାଲିଛୁ, ବେହେରା ବାବୁ ତାଙ୍କର ଡ୍ରାଇଭ୍ କରୁଛନ୍ତି। ନନା ପୂଜା କରିଦେଲେଣି ଗାଡ଼ିକୁ। ଆଜି ସବୁ ଶୁଭ ଶୁଭ। ସକାଳୁ ମା ଦେଖା ହେଇଗଲେ ରାସ୍ତାରେ, ଏବେ ନନା ବି ଦେଖା ହେଇଗଲେଣି, ଗାଡ଼ି ପୂଜା କରିଦେଲେଣି। ଜୟ ଜଗନ୍ନାଥ। ଭଲ, ମାତାରାଣୀଙ୍କ ଆଶୀର୍ବାଦ ଏମିତି ଥାଉ, ଜଗନ୍ନାଥ ଭରସା, ଆମ ଜର୍ଣ୍ଣି ସୁରୁଖୁରୁରେ ଚାଲୁ। ଜୟ ଜଗନ୍ନାଥ। ଗରମ ଜୋରେ ଲାଗିଲାଣି, ଆମେ ସବୁ ଜ୍ୟାକେଟ୍ ଫାକେଟ୍ ଖୋଲିଦେଲୁଣି, ଭାଉଜ ବି ଖୋଲି ଦେଇଛନ୍ତି, ମୁଁ ବି ଖୋଲି ଦେଇଛି, ଗରମ ହେଲାଣି ଜୋରେ। ତାର ପିନ୍ଧିଛି। ଗ୍ୟାସ୍ ଷ୍ଟେସନ ଆୟା। जियो का गैस स्टेशन। जियो मतलब रिलायंस, रिलायंस जियो। हम अभी डालेंगे, डीजल डालेंगे। हमारे कार में कौन सा टाइप का ऑयल डालेंगे? डीजल डालेंगे।
ଆମେ ଜିଓ ଟାଙ୍କିରେ, ବାଲେଶ୍ୱର ଜିଓ ଟାଙ୍କିରେ ତେଲ ପକାଉଛୁ। ଗଲୁ, ତେଲ ପକାଇ ଗାଡ଼ି ଫୁଲ୍ କଲୁ। ଏଠି ଥରେ ଟାଙ୍କିରେ ତେଲ ପକାଇ ଗାଡ଼ି ବାହାର କରୁଛୁ।
ଯିବନି, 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 ଯିବନି। ତେଲ ପଡ଼ିଲେ ତ ଭାଇ ଅଙ୍କଲ ବାହାରକୁ ପଳେଇଥିଲେ, ମାମା କହିଲେ ଯିବନି, ଯିବନି।
ମୁଁ ତମ ଦୁଇ ଜଣ ଡାକିବି, ତମେ ଯିବ, ଦେଖିବ କେତେ ମଜା ଲାଗିବ ତମକୁ।
ସବୁ ଭାରି କୋଅପରେଟ୍।
ଧନ, ଆମେ କୋଉଠି ପହଞ୍ଚିଲେ? ବାଲେଶ୍ୱରରେ ପହଞ୍ଚିଗଲେ।
କୋଉଠି ମହାଦେବ ଅଛନ୍ତି?
ବାଲେଶ୍ୱରରେ ପଞ୍ଚଲିଙ୍ଗେଶ୍ୱର ମହାଦେବ ଅଛନ୍ତି।
କୋଉଠି ଅଛନ୍ତି?
ଅଛନ୍ତି ଆଉ।
କୋଉଠି? ଆଗରେ?
ହଁ, ଆଗରେ ଅଛନ୍ତି।
କଣ କହିଲା?
ଆମେ ଆସି ପହଞ୍ଚିଗଲୁଣି ସାଙ୍ଗମାନେ ବାଲେଶ୍ୱରରେ। 2 ଘଣ୍ଟାରେ ପହଞ୍ଚିଲୁ। ଘର ପାଖରୁ 8ଟାରୁ ହିଁ ବାହାରିଥିଲୁ। ଏଇଠି 10ଟା ବାଜିଗଲାଣି। ଆମେ ପହଞ୍ଚିଲୁ 2 ଘଣ୍ଟାରେ ବାଲେଶ୍ୱର।
କୋଉଠି?
ଲଙ୍ଗ we to go, କିନ୍ତୁ କୁଟୁର ନୋ ପେସେନ୍ସ। କୁଟୁ କହୁଛି, ଗ୍ୟାଙ୍ଗଟକ୍ ମାମା କେତେବେଳେ ପହଞ୍ଚିବା, କେତେବେଳେ ପହଞ୍ଚିବା? ସେ ଭାବୁଛି ଏଇଟା ଭୁବନେଶ୍ୱର, ଛତିଆରୁ ଭୁବନେଶ୍ୱର ଭାବି ଦଉଛି। ପେସେନ୍ସ ଲେବୁଲ ତାର କମିଗଲାଣି। କହୁଛି, କେତେବେଳେ ପହଞ୍ଚିବା ଆମେ? ଶୋଉନି, ଶୋଇପଡ଼ ନା, ଶୋଇବନି ନାଇଁ।
କଣ କରିବା?
କେତେବେଳେ ଗ୍ୟାଙ୍ଗଟକରେ ପହଞ୍ଚିବା?
ଇଟଙ୍କ ବାପା କୁଆଡ଼େ ଗଲେ?
ବାପା ଗଲେ ଚାଏ ଦେଖିବାକୁ, ଚାଏ ସେଠି ହେଉଛି ନା ନାହିଁ। ଏବେ ଟିକେ ଚାଏ ଟାଇମ୍, ଚା ଟିକେ ପିଇ ଦେଇକି ଏଠୁ କୁଟୁଲୁକୁ ବି ଖୋଇଦେବା ଏକାଥରେ, ତାପରେ ବାହାରିବା ପୁଣି। ଆଉ ଭେରା ପୁରା ଜୋସ୍ରେ ଅଛନ୍ତି, ପୁରା 200 କିଲୋମିଟର ଚଲେଇକି ଆସିଗଲେଣି। ଆହୁରି ଅଛି, ଆହୁରି 1000 କିଲୋମିଟର ରାସ୍ତା ଆମେ ଯାଉଛୁ ଆଉ ନାଇଁ।
ଆଉ ଗୋଟେ 100।
ଓଡ଼ିଶା ଟୁ
ଛତିଆ।
ସିକିମ୍।
ସିକିମ୍।
ଓଡ଼ିଶା ଟୁ ସିକିମ୍। ଧନ, ନିଦ ଲାଗୁଛି? ନିଦ ଶୋଇବା।
ଆଉ ଟିକେ ପହଞ୍ଚିଯିବା।
ଆଉ ଟିକେ ପରେ ପହଞ୍ଚିଯିବା, ଇଭିନିଂରେ ଯାଇ ପହଞ୍ଚିଯିବା। ଏବେ ଶୋଇବନୁ, ଶୋଇପଡ଼। ସାଙ୍ଗମାନେ, କୁଟୁଲୁ ତାର ଶୋଇ ପଡ଼ିଲା।
ଆହୁରି କମ୍।
ଭାଉଜ ବି ତାଙ୍କର ଏଠି ଶୋଇଛନ୍ତି। ଆମେ ଏବେ ଓଡ଼ିଶା ବର୍ଡ଼ର ପାଖାପାଖି ପହଞ୍ଚିବୁ, ଜଳେଶ୍ୱର, ତାପରେ ୱେଷ୍ଟ ବେଙ୍ଗଲ ହେଇଯିବ।
କଣ କାଟିଲା?
ଯାଉଛୁ। ବାଇ ରୋଡ଼ରେ ଗଲେ ଟିକେ ମଜା ଆଉ।
ଜଳେଶ୍ୱର 7।
ଲୋକନାଥ ଟୋଲଗେଟ୍, ଏଇଟା ହେଲା ଆମର ଓଡ଼ିଶା ବର୍ଡ଼ର, ଓଡ଼ିଶାର ଲାଷ୍ଟ ଟୋଲଗେଟ୍। ତାପରେ ଯାହା ସବୁ ଆସିବ ସବୁ ୱେଷ୍ଟ ବେଙ୍ଗଲ, ନାଇଁ ଭାଇ?
ହଁ ଭାଇ।
Bye bye Odisha.
ଆଉ ଟିକେ ମେସିନ୍ ଧାଇଁ ଧାଇଁ।
ସ୍ଲିପ୍ ଟାଇମ୍ ଏବେ ଚାଲିଛି। କୁଟୁଲୁ ଶୋଇଯାଇଛି, ଭାଉଜ ବି ସେପଟେ ଶୋଇପଡ଼ିଛନ୍ତି। ମୁଁ ବି ଏବେ ଶୋଇପଡ଼ିବି। ସ୍ଲିପ୍ ଟାଇମ୍ 12ଟା ବାଜିଲାଣି। ଆମେ ଓଡ଼ିଶା ବର୍ଡ଼ର କ୍ରସ୍ କରିଗଲୁ, ଏବେ ଆସିଗଲା ୱେଷ୍ଟ ବେଙ୍ଗଲ।
ଦିଦିର ଫଟୋ ମରା ଜାଣିବ ନା? ଦିଦି ଠିଆ ହେଇଛନ୍ତି, ହାତ ଧରି welcome.
ଗାଡ଼ି ଗୁଡ଼ା ସବୁ।
ଖଡ଼ଗପୁର, ହଳଦିଆ, ରାନୀଗଞ୍ଜ, କୋଲକାତା। ନେକ୍ସଟ।
ଧନ ଉଠି ପଡ଼ିଛି, ଧନ ଉଠି ପଡ଼ିଛି। 1 ବାଜିଲାଣି, ଧନ ଉଠି ପଡ଼ିଛି। ଆଉ ଟିକେ ଆମେ କୋଲକାତାରେ ପହଞ୍ଚିଯିବା। କୋଲକାତା, କୋଲକାତା, କୋଲକାତା। ଅଁଳାଟା ଭଲ କାମ ଦେଲା। ଅଁଳା ଖାଇ ଖାଇ ଆମେ ଯାଉଛୁ। ଆଣ୍ଟିଙ୍କ କୋଳରେ ବସି ଗପୁଛି ଗୋଟେ ପିଲା, ଶୋଇକି ଉଠିକି ସବୁ ଦେଖି ଦେଖି ଯାଉଛି।
ତମ କେତେ ଜିନିଷ ଦେଖିବ।
ୱେଷ୍ଟ ବେଙ୍ଗଲ ଭିତରେ ଚାଲିଛୁ। ଏବେ ହେଇଗଲାଣି ଲଞ୍ଚ ଟାଇମ୍। ଖାଇବୁ ଶେର ପଞ୍ଜାବୀ।
ଦେଖିଦେବ।
ଶେର ପଞ୍ଜାବୀରେ ଏବେ ଖାଇବୁ। ଆଉ ଲିଟୁ ଭାଇ ଆଉ ଆମ ବେହେରା ବାବୁ, ସେମାନଙ୍କର ସବୁ ଅଭ୍ୟାସ ହେଇଯାଇଛି ଶେର ପଞ୍ଜାବୀରେ ଖାଇ ଖାଇ, କାରଣ ଯେତେବେଳେ ବି ଆସନ୍ତି ସବୁ ଗ୍ରୁପ୍ ହେଇକି ଆସିକି ଏଇଠି ଖାଇକି ସବୁବେଳେ ଯାଆନ୍ତି। ଆଉ ମୋର ଫାର୍ଷ୍ଟ ଟାଇମ୍, ବଟ୍ ଭାଉଜ ଖାଇଛନ୍ତି, ଭାଉଜ ଖାଇଛନ୍ତି, ମୋର ଫାର୍ଷ୍ଟ ଟାଇମ୍ ଆଜି। ଆଉ ଶେର ପଞ୍ଜାବୀରେ ବହୁତ ଭଲ ଖାଇବା ମିଳେ।
ଜାଗାଟା ପୁରା ବାହାରେ।
ହଁ।
ଆହୁରି ଆହୁରି ହାଇଫାଇ ହେଇଗଲା ନା, ଦିନ ଦିନ ବଢଉଛି ତାର। ଓହ୍ଲେଇବ। ଆମେ ଗାଡ଼ି ଆଗରେ ପାର୍କିଂ କରିକି ସେମାନେ ଓହ୍ଲେଇଛି, ଆମେ ପାର୍କିଂ କରି ଆସିବା।
ତମେ
ଚାଲି ଚାଲି ଯିବେ।
ଆମେ ଆସି ସାଙ୍ଗମାନେ ପହଞ୍ଚି ଯାଇଛୁ ଶେର ପଞ୍ଜାବୀରେ। କେତେ ବଡ଼ ହୋଟେଲଟା! ହୋଟେଲ, ରେଷ୍ଟୁରାଣ୍ଟ, ଲଜ୍, ସବୁ ସବୁ ସବୁ, ଢାବା ବି ନା। ନା, ଏଇଠି ନା। ଜଗନ୍ନାଥଙ୍କୁ ଅଷ୍ଟବେତାଳ ଗଡ଼େଇ ଦେଇଥିଲେ। ଜଗନ୍ନାଥ ବଳଭଦ୍ରକୁ ଏଇ ଦଉଡ଼ିଆ ଖଟରେ ଗଡ଼େଇ ଦେଇଥିଲେ। ଏଇଠି ଦଉଡ଼ିଆ ଖଟ। ଆସ ପଡ଼ିବ।
ଆଳୁଦମ।
ବସିଛି ଗୋଟେ ପିଲା, ବସିଛି ଚେୟାରରେ। ଖାଇବ, ଖାଇବ।
ଏଠି ଖାଇଲେ ଭଲ ଲାଗିବ। ଗାଡ଼ିରେ ଯିବ, ଏଠି ଖାଇଲେ
ଏ ପୁରା ପୋଥି ବହି।
ନାଇଁ, ଆଉ ତମ ରୁଟି ଖାଇତ, ତମ ରୁଟି ଖାଇତ।
ନାଇଁ, ମୋର ଧନ, ତମେ କ'ଣ ଖାଇବ? ଅଙ୍କଲକୁ କୁହ, ତମେ କ'ଣ ଖାଇବ? ଅଙ୍କଲକୁ କୁହ, କୁହ।
और भाई, उसके लिए थोड़ा नींबू ले आना, ठीक है? नींबू मिर्ची थोड़ा ले आना।
ଲେମ୍ବୁ ସଲ୍ଟ।
हाँ, ଲେମ୍ବୁ ସଲ୍ଟ। କୁଟୁଲୁ ଶେର ପଞ୍ଜାବରେ ଆସି ଲେମନ ଖାଉଛି। ଆଉ ଦୁନିଆ ଯାକର ଖାଇବା ଅଛି, ସେ ଖାଉଛି ଲେମନ। କ'ଣ ଖାଉଛ ଧନ? ଲେମନ। ଆଉ କିଛି ଖାଇବନି? ହଁ, ଲେମନ। ନନଭେଜଟା ସେପଟେ ରଖ, ଭେଜ ଏପଟେ ରଖ।
କରୁଛୁ ରହିଲ।
ଫ୍ରାଏ ରାଇସ୍। ଏଇଟା କ'ଣ?
Chilli Manchurian.
Chilli chicken Manchurian, chicken Manchurian. ଆମର ହେଲା ବେବିକର୍ନ ଚିଲି, ନାଇଁ?
ମମି।
ଆଜ୍ଞା, କହୁନ।
ମଙ୍କି ନୁହେଁ, ଖାଇ ମଙ୍କି ନୁହେଁ, ଗୋପାଳ ମଙ୍କି।
ଖାଇଦିଅ। ସମୟ 2:30। ଆମେ ଏଠି ଲଞ୍ଚ କମ୍ପ୍ଲିଟ୍ କଲୁ। ଆଉ ଟିକେ ଅଧଘଣ୍ଟା ଖଣ୍ଡେ ରେଷ୍ଟ ନେଇ ଏଠି ବୁଲାବୁଲି କରି ତାପରେ ଆମେ ଆମ ଜର୍ଣ୍ଣି ପୁଣି ଷ୍ଟାର୍ଟ କରିବା, ନାଇଁ କି? ତାକୁ ଲେମ୍ବୁ ମାଗିଥିଲ।
କୁଣାଲ ମୁଖାର୍ଜୀ।
ଯାଅ, ବାଏ କର ଅଙ୍କଲ, ବାଏ।
জায়গাটা লিখেছিলাম। অমিত দত্ত এখানে বসবেন।
ବାଏ ଅଙ୍କଲ।
দাঁড়ান দাঁড়ান, বেরোতে দিন। বয়স্ক মানুষ আছে, বেরোতে দিন আগে। হ্যাঁ স্যার।
ଆସ, ପଳେଇ ଆସ।
হুম, আসুন কুণাল বাবু, কাম।
ଶେର ପଞ୍ଜାବରେ ଖାଇସାରିଲା ପରେ ଆମେ ଜଲ୍ଦି ଜଲ୍ଦି ଥିଲୁ କେମିତି ଆମ ଟାର୍ଗେଟ୍ ଆଚିଭ୍ କରିବା ପାଇଁ। ତ ଏଇଠି କୁଟୁଲୁ ଗୋଟେ ଅଟୋଟେ ଦେଖିଲା। କୁଟୁଲୁ ଟିକେ ଏମିତି ଭେହିକିଲ୍ ଫେହିକିଲ୍ ବହୁତ ପସନ୍ଦ ତା ଦେହରେ ବସିବା। ତ ତା ବାପା ତାକୁ ଟିକେ ଅଟୋରେ ବସେଇଦେଲେ। ସେ ବହୁତ ହି ଖୁସି ଥିଲା। ଛୁଆମାନଙ୍କର ଛୋଟ ଛୋଟ ଖୁସିରେ ହିଁ ଆମ ଖୁସି।
ଶେର ପଞ୍ଜାବରୁ ଖାଇକି ଆମେମାନେ ବାହାରିଲୁ ପୁଣି ଆମ ଜର୍ଣ୍ଣିରେ ଓଡ଼ିଶା ଟୁ କୁହ?
ସିକିମ।
ସିକିମ।
ଗ୍ୟାଙ୍ଗଟକଟା ଅଛି ସିକିମରେ।
ହଁ, Gangtok is the capital of Sikkim.
Sikkim.
ଆଉ ଥରେ କହିଲ କ'ଣ? Gangtok is the Capital of
Sikkim. Sikkim.
ବାବୁ।
କହିଦିଅ ବାଏ ବାଏ ଶେର ପଞ୍ଜାବ।
ବାଏ ବାଏ ଶେର ପଞ୍ଜାବ। ହେଇ ଶେର ପଞ୍ଜାବ।
ହଁ, ଏଇଟା।
ଆମେ ନଉଛୁ, ଠିକ ଚାଲ।
ଆଉ ହେଲା 70 କିଲୋମିଟର ହେଲା କୋଲକାତା। ଆମେ ଯାଉଛୁ। ବେହେରାବୁ, କୁହ, କେତେ କେତେ ଟାଇମ୍ ତମକୁ ଲାଗିବ?
ଆରାମସେ ଯିବା।
ସକାଳୁ ବେହେରାବୁ ଚଲାଉଛନ୍ତି ଗାଡ଼ି, ଏଯାଏଁ 400 କିଲୋମିଟର କମ୍ପ୍ଲିଟ୍ ହବ।
ହେଇଗଲା ଆଉ।
400 ହେଇଗଲାଣି। ଆଚ୍ଛା, ବେହେରାବୁଙ୍କୁ ପ୍ରାଇଜ୍ ମିଳିବ, ଭାଇ କହିସାରିଲେଣି।
ଟୋଟାଲ ହେଉଛି ସେଠିକି ଆମେ ଯୋଉ ଗ୍ୟାଙ୍ଗଟକ ଯିବା 1200 କିଲୋମିଟର, 1100 କେତେ ହେଲା। ଆଜି 800 ନ ଚଲେଇଲେ କାଲି ଯୋଉ 400 ଖାଲି ପାହାଡ଼, ମାନେ ଯୋଉ ବେଶୀ ବିରକ୍ତ, ଆମେ ଚଲେଇ ହବନି।
ସେଟା ବେଶୀ ବିରକ୍ତ ଲାଗିବ। ଟର୍ନିଂ କୁ ଟର୍ନିଂ ଆଉ
ଚଲେଇବା ହବନି, 20 30 ଗାଡ଼ି ଯିବ। ମୁଁ କାହିଁ କହୁଛି କାଲି
ହଉ, ଠିକ ଅଛି। ହଁ, ଆଜି ମାଡ଼ି ଚାଲ, ଆଜି ମାଡ଼ି ଚାଲ।
ମାଡ଼ି ଚାଲ ଆଗେ।
ମାଡ଼ି ଚାଲ ନା କ'ଣ ଭାଉଜ?
ରାସ୍ତା ଦେଖା, ରାସ୍ତା।
କହୁନ, ମାଡ଼ି ଚାଲ।
ଯୋଉଠି ଲାଗିବ ଟାୟାର୍ଡ, ସେଇଠି ରହିବ।
ରାସ୍ତା ଦେଖା, ରାସ୍ତା ଦେଖା।
ମାଡ଼ି ଚାଲ, ମାଡ଼ି ଚାଲ। କି ନଦୀ ଏଟା ଭାଇ?
ଏଇଟା ପ୍ରାୟ ହବ।
ନଦୀଟା ଏଟା ଭଲ।
ନଦୀଟା।
ଏଇ ନଦୀ କୂଳରେ ଆମର କମଲେଶ୍ୱରୀ ପୁଅ ବାହାଘର ହଉଥିଲା।
ଆଚ୍ଛା।
ସେ ଆଗରେ ଆଉ ଗୋଟେ ଅଛି।
ଏଇଟା ଦେଖ, ସେଟା ହେଲା ରେଲୱେ ଟ୍ରାକଟା।
ଟ୍ରେନ୍ ଅଛି।
We are on the way to Kolkata.
ଜୟ ଜଗନ୍ନାଥ ସାଙ୍ଗମାନେ, welcome to Odisha to Sikkim tour. Hopefully ଆପଣମାନେ ଫୁଲ୍ ଭିଡ଼ିଓଟି ଦେଖିଥିବେ ଆଉ ଏନ୍ଜୟ ବି କରିଥିବେ। ଭଲ ଲାଗିଥିଲେ ନିହାତି କମେଣ୍ଟ କରିବେ। ଆଉ 5 ମିନିଟ୍ ଆପଣମାନଙ୍କର ମୁଁ ନେବାକୁ ଚାହିଁବି, ତାକି ମୁଁ ମୋ ଏକ୍ସପିରିଏନ୍ସ ଆପଣମାନଙ୍କ ସହ ସେୟାର କରିପାରେ। ଆଫ୍ଟର 3.5 ବର୍ଷ ମୁଁ ଓଡ଼ିଶା ବାହାରକୁ ଟୁର୍ କରୁଛି, କାରଣ କୁଟୁଲୁ ଛୋଟଟା ଥିଲା, ତାକୁ ନେଇକି କୁଆଡ଼େ ଓଡ଼ିଶା ବାହାରକୁ ଯିବା ପାଇଁ ମୋତେ ବହୁତ ଟେନସନ୍ ଲାଗେ। ସେଥିପାଇଁ ମୁଁ କୁଆଡ଼େ ଯାଏନି। ଯାହା ବି ବୁଲାବୁଲି କରୁ, ଆମେ ଓଡ଼ିଶା ଭିତରେ ହିଁ କରୁ। ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ମନରେ ଦୃଢ଼ ଆଶା ରଖିକି, ଦୃଢ଼ ବିଶ୍ୱାସ ରଖିକି ଓଡ଼ିଶା ବାହାରକୁ ଆମେ ଟୁର୍ କରୁଛୁ, ସେ ପୁଣି ଆମ ନିଜ କାର୍ରେ। ଟ୍ରେନ୍ ଆମେ ପ୍ରିଫର୍ କଲୁନି, କାରଣ କୁଟୁଲୁର ଖାଇବା ପିଇବାରେ ଟିକେ ପ୍ରୋବ୍ଲେମ୍ ହେବ। ସେଥିପାଇଁ ଆମେ ଆମ ନିଜ କାର୍ରେ ପ୍ରାଇଭେସି ବି ରହିବ ଆଉ ନିଜ ମର୍ଜିରେ ଆମେ ଯେଉଁଠି ଗାଡ଼ି ରଖିକି ଟିକେ ରେଷ୍ଟ ବି ନେଇପାରିବୁ। ସେଥିପାଇଁ ଆମ ନିଜ ପର୍ସନାଲ୍ କେୟାରକୁ ଆଖି ଆଗରେ ରଖି ଆମେ ଏ ଜର୍ଣ୍ଣିଟା ଷ୍ଟାର୍ଟ କରିଥିଲୁ। ଆଉ ସିଏ ପୁଣି ଆମ ନିଜ କାର୍ରେ, ଆମ ଗାଡ଼ିରେ। ବେହେରା ବାବୁ ହେଲେ ଡ୍ରାଇଭର। ବେହେରା ବାବୁ ନିଜେ ହିଁ ଗାଡ଼ି ଚଲେଇଲେ। କୁଟୁଲୁକୁ ଯେହେତୁ ଏବେ 3 ବର୍ଷ, ତାର ଟିକେ ବାହାର ଖାଇବା ସହିତ ସେ ଆକ୍ୱେଣ୍ଟେଡ଼ ହେଇନି ଏଯାଏଁ।
ସବୁ ଖାଇବା ଖାଏ, କିନ୍ତୁ ଘର ଖାଇବା ମୁଁ ତାକୁ ଦିଏ। ଯେମିତିକି ଆଜିକାଲିକା ପିଲାମାନେ ମୋମୋ ଖାଇଦେଉଛନ୍ତି କି ବର୍ଗର ଖାଇଦେଉଛନ୍ତି, ପିଜା ଖାଇଦେଉଛନ୍ତି, ଏମିତି ଖାଇଦେଉଛନ୍ତି। କୁଟୁଲୁ ଏଯାଏଁ ସେଯାଏଁ ଯାଇନି। କୁଟୁଲୁ ଟୋଟାଲି ଘର ଖାଇବା ଉପରେ ଡିପେଣ୍ଡାଣ୍ଟ। ମୁଁ ବି ଘର ଖାଇବା ଉପରେ ଡିପେଣ୍ଡାଣ୍ଟ। ମୋତେ ବି ଏତେ ବାହାର ଖାଇବା ପସନ୍ଦ ନାହିଁ। ତ ସେଥିପାଇଁ ଆମେ ସାଙ୍ଗରେ ଛୋଟ ଗ୍ୟାସ୍ଟେ ବି ଧରିଥିଲୁ, ତାକି ଯେଉଁଠି ପାରିବୁ ଟିକେ ମୁଁ ମାହି ପାଇଁ କୁକିଂ କରିପାରିବି, ତାକୁ ମୁଁ ହାତ ତିଆରି ଖାଇବା ବି ବନେଇକି ଦେଇପାରିବି। ସେଥିପାଇଁ ଆମେ ଆମ କାର୍ରେ ଯିବାକୁ ପ୍ରିଫର୍ କଲୁ। ଗ୍ୟାସ୍ ମେ ବି ଟ୍ରେନ୍ରେ ଆଲାଉ ଅଛି କି ନାହିଁ, ମୋତେ ତ ଜଣା ନାହିଁ। ମୁଁ ଲାଷ୍ଟ ଟାଇମ୍ ପାଇଁ ଟ୍ରେନ୍ରେ ଯାଇଥିଲି 2021 ମସିହାରେ, ଫାଷ୍ଟ ଫାଷ୍ଟ ବାହାଘର ଯେବେ ହେଇଥିଲା। ଆମେ ସିମଲା, ମନାଲି, ଡେଲି ହେରିକା ଯାଇଥିଲୁ ପୁରା 10 ଡେଜ୍ ଟ୍ରିପ୍ରେ। ଆଉ ତାପରେ କୁଟୁଲୁ ହେଲା। କୁଟୁଲୁ ହେଲା ପରେ ମୁଁ ଆଜି ପର୍ଯ୍ୟନ୍ତ ଓଡ଼ିଶା ବାହାରକୁ ଟ୍ରିପ୍ କେବେ ବି କରିନି। 3.5 ବର୍ଷ ହେଇଗଲାଣି। ତ ଏବେ ଫାଇନାଲି ଆମେ ସାହସ ବାନ୍ଧିକି ବାହାରକୁ ଗଲୁ, ସେ ପୁଣି ଆମ ନିଜ କାର୍ ନେଇକି ଗଲୁ। ବହୁତ ହି ମଜା ଆସିଲା, ବହୁତ ହି ଏନ୍ଜୟ କଲୁ। ଆଉ ଆପଣମାନଙ୍କ ସହିତ କିଛି ଏକ୍ସପିରିଏନ୍ସ ମୁଁ ସେୟାର କରିବାକୁ ଚାହିଁବି। ଫାର୍ଷ୍ଟ ଅଫ୍ ଅଲ୍, ଯେତେବେଳେ ଆମେ ଘରୁ ଆମେ ପରଫେକ୍ଟ ଟାଇମ୍ରେ ହିଁ ବାହାରି ଯାଇଥିଲୁ, ସବୁ କିଛି ଶୁଭ ଶୁଭ ଅନୁଭବ ହେଉଥିଲା। କାରଣ ଘରୁ ଆମେ 7:30ରୁ ବାହାରି ଯାଇଥିଲୁ, ଅଫିସ୍ ପାଖରେ ଆସି ପହଞ୍ଚିଲୁ। ଆମ ସହିତ ଆମ କୋ ଟୁଅର୍ ପାର୍ଟନର୍ ବି ଥିଲେ, ବେହେରା ବାବୁଙ୍କ ଫ୍ରେଣ୍ଡ କମ୍ ବଡ଼ ଭାଇ ହେବେ, ଲିଟୁ ଭାଇ ଆଣ୍ଡ ଭାଉଜ। ସେମାନେ କଟକର। ସେମାନେ ଆସି କଟକରୁ ଆସିକି ପହଞ୍ଚି ଯାଇଥିଲେ ଛତିଆରେ। ତ ସେମାନେ ଆସିକି ଆମ ଅଫିସ୍ ପାଖରେ ହିଁ ଥିଲେ। ତ ଆମେ ପହଞ୍ଚିଥିଲୁ ଆମ ଅଫିସ୍ ପାଖରେ। ଅଫିସ୍ ପାଖରୁ ତାଙ୍କ ଜିନିଷପତ୍ର, ଆମ ଜିନିଷପତ୍ର ସବୁ ସାଇଜ୍ କରିକି ରଖାହେଲା ଆମ କାର୍ରେ, ଆଜ୍ ୟୁଜୁଆଲ୍ ଆପଣ ଦେଖିଛନ୍ତି ଭିଡ଼ିଓରେ। ତାପରେ ଆମେ ସେଇଠୁ ଟିଫିନ୍ କଲୁ, କାରଣ ଏତେ ବାଟ ଯିବାର ଅଛି ତ ଖାଇବାଟା ଟିକେ ଟାଇମ୍ ଲାଗେ। ସେଥିପାଇଁ ଯେଉଁଠୁ ଟୁଅର୍ ଷ୍ଟାର୍ଟ ହେଉଛି, ସେଇଠୁ ହିଁ ବ୍ରେକଫାଷ୍ଟଟା କମ୍ପ୍ଲିଟ୍ କରିଦେବା ଦରକାର, କାରଣ ବାକି ବାଟରେ ଯେଉଁଠି ବି ରହିଲେ ସେଠି ଟାଇମ୍ ୱେଷ୍ଟ ହିଁ ହେବ। ତେଣୁକରି ଆମେ ଭାବିଲୁ, ଆଉ ଛତିଆ ଖାଇବାଟା ବି ବହୁତ ଭଲ, ଯେଉଁମାନେ ଖାଇଥିବେ ସେମାନେ ଜାଣିଥିବେ। ତ ସେଠୁ ଆମେ ନର୍ମାଲି କିଛି କିଛି ଟିଫିନ୍ ଖାଇକି ଆମେ ଆମ ଜର୍ଣ୍ଣି ଷ୍ଟାର୍ଟ କଲୁ। ସେତେବେଳକୁ ଅଲରେଡ଼ି 8ଟା ବାଜି ଯାଇଥିଲା। 8ଟାରେ, ପରଫେକ୍ଟ 8ଟାରେ ହିଁ ଆମ ଜର୍ଣ୍ଣି ଆମେ ଷ୍ଟାର୍ଟ କରିଥିଲୁ। ଆଉ ଜଷ୍ଟ ଆମ ଗାଡ଼ି ଚକା ଗଡ଼ିଛି, ଜଣେ ମା ଆସିକି ଭିକ୍ଷା ମାଗିଲେ କାଚ ପାଖରେ, ଆମ ଗାଡ଼ିର କାଚ ପାଖରେ। ତ ସେଇଠି ଆମେ ଲାଗିଲା କି ଇଏ ହେଲେ ମା ମଙ୍ଗଳା, ଯେମିତିକି ଆମେ ଏତେ ବାଟ ଯାଉଛୁ, ଆମ ଟୁର୍ ଷ୍ଟାର୍ଟ କରୁଛୁ, ମା ମଙ୍ଗଳା ଯେମିତି ବ୍ଲେସିଂ ଦେବାକୁ ଆସିଛନ୍ତି, ଏଇଟା ଭିକ୍ଷା ନୁହେଁ। ଆମେ ସେଠି ତାଙ୍କୁ ନମସ୍କାର କଲୁ ଆଉ ମନେ ମନେ ବହୁତ ଧନ୍ୟବାଦ ଦେଲୁ ମା ମଙ୍ଗଳାକୁ, ଯାହା ହଉ ଆମକୁ ଦର୍ଶନ ଦେଲେ, ଆମ ନିହାତି ଏ ଟୁର୍ଟା ନିହାତି ଭଲ ରହିବ। ତ ତାପରେ ଆମେ ବାହାରି ଚାଲିଲୁ। ବାହାରି ଚାଲି ଡାଇରେକ୍ଟ ଆମର ଷ୍ଟପେଜ୍ ହେଇଥିଲା ବାଲେଶ୍ୱର ଜିଓ ଟାଙ୍କିରେ। ପ୍ରଥମ ତେଲ ଆମେ ଟାଙ୍କିରେ ଫୁଲ୍ କଲୁ ଆମ ଗାଡ଼ିରେ, ସେଇଟା ହିଁ ଥିଲା ପ୍ରଥମ। ଆଉ ବାଲେଶ୍ୱରରେ ପହଞ୍ଚିଗଲା ବେଳକୁ ଆମକୁ ହେଇଯାଇଥିଲା 2 ଘଣ୍ଟା। ବେହେରା ବାବୁ ବହୁତ ହି ଫାଷ୍ଟ ଚାଲିଥିଲେ। ଆଉ 2 ଘଣ୍ଟାରେ 8ଟାରୁ ଛତିଆରୁ ବାହାରିଲୁ, 10ଟାରେ ଯାଇକି ପହଞ୍ଚି ଯାଇଥିଲୁ ବାଲେଶ୍ୱରରେ। ବହୁତ ବଢ଼ିଆ ସ୍ପିଡ଼ ଥିଲା। ତାପରେ ଆମେ ଡାଇରେକ୍ଟ ଯାଇକି ଅଟକିଲୁ ଶେର ପଞ୍ଜାବରେ। ସେଇଠି ମୋର ପ୍ରୋନାଉନ୍ସିଏସନ୍ରେ ଟିକେ ଭୁଲ ହେଇଛି, ଆପଣମାନେ ଟିକେ ମ୍ୟାନେଜ୍ କରିଦେବେ, କାରଣ ଯେହେତୁ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଜାଗାକୁ ଯାଉଛେ, ଆମେ କିଛିଟା ଜିନିଷ ତା ବିଷୟରେ ଜାଣିନଥାନ୍ତି। ତ କିଛି ଜିନିଷ ଏକ୍ସପ୍ଲୋର୍ କଲା ପରେ ଜଣାପଡ଼େ। ସେଥିପାଇଁ ମୁଁ ବି ପଛରେ ହିଁ ଜାଣିଲି ସେଇଟା ଆକ୍ଚୁଆଲି ଶେରେ ପଞ୍ଜାବ, ଶେର ପଞ୍ଜାବୀ ନୁହେଁ। ତ ସେଇଠି ମୋର ଟିକେ ଭୁଲ ହେଇଛି, ଆପଣମାନେ ମ୍ୟାନେଜ୍ କରିଦେବେ ଭାବୁଛି। ତ ଶେରେ ପଞ୍ଜାବରେ ବହୁତ ବଢ଼ିଆ ବଢ଼ିଆ ଖାଇବା ଖାଇ ଆମେ ତାପରେ ସେଇଠି ବହୁତ ଜିନିଷ ଏକ୍ସପ୍ଲୋର୍ କରିବାକୁ ଥିଲା, ଆମ ପାଖରେ ସମୟ ହିଁ ନଥିଲା। ବହୁତ ସାରା ଫଟୋ ଭିଡ଼ିଓ ଫିଡ଼ିଓ ହେଇପାରିଥାନ୍ତା, କିନ୍ତୁ ଆମେ ଆଖି ଆଗରେ ରଖିଥିଲୁ ଟାର୍ଗେଟ୍ ଆଚିଭ୍ କରିବା ପାଇଁ, କେମିତି ଆଜି ଯାଇକି ପହଞ୍ଚିଯିବୁ ଟାର୍ଗେଟ୍ରେ। ସେଥିପାଇଁ ଆମେ ଜଲ୍ଦି ସେଠାରେ ଟାଇମ୍ ୱେଷ୍ଟ ନକରି ବାହାରି ଯାଇଥିଲୁ ଶେରେ ପଞ୍ଜାବରୁ। ଆଉ ଏଇ ଭିଡ଼ିଓରେ ଆପଣମାନେ ଦେଖିଲେ ଆମେ କିପରି ଓଡ଼ିଶା ବର୍ଡ଼ର କ୍ରସ୍ କରିକି ୱେଷ୍ଟ ବେଙ୍ଗଲ ଭିତରେ ବସିଥିଲୁ। ତାପରେ ଆମକୁ ବହୁତ ବାଟ ବି ଯିବାର ଅଛି, ବହୁତ ସାରା ଷ୍ଟେଟ୍ ବି ପାର କରିବାର ଅଛି। ତ ଆଗକୁ ରୁହନ୍ତୁ ଆଉ ଏ ଭିଡ଼ିଓ ଆମର ଓଡ଼ିଶା ଟୁ ସିକିମ୍ ଟୁଅର୍ ଭିଡ଼ିଓ ନିହାତି ଦେଖନ୍ତୁ, ନିହାତି ଆପଣମାନଙ୍କ କାମରେ ଆସିବ। ଆପଣମାନେ ଯେଉଁମାନେ ବି ବାଇ ରୋଡ଼ ଯିବାକୁ ଚାହୁଁଥିବେ ଆମମାନଙ୍କ ପରି, ନିହାତି ଆପଣମାନଙ୍କ କାମରେ ଆସିବ। ଏଇଠି ମୁଁ ଟୋଟାଲ୍ ଡିଟେଲ୍ସ ହିଁ ଦେବି। ଜିରୋ ଆମେ ଆକ୍ଚୁଆଲି ଷ୍ଟାର୍ଟ କରିଥିଲୁ ଆମ ଗାଡ଼ିର, ସେ ଭିଡ଼ିଓଟା କରିବାର ମୋର ମନେ ନାହିଁ, କିନ୍ତୁ ଡେ ଲାଷ୍ଟରେ ଆପଣମାନେ ଦେଖିପାରିବେ ଆମେ କେତେ କିଲୋମିଟର କମ୍ପ୍ଲିଟ୍ କଲୁ ଆକ୍ଚୁଆଲି। ଆଉ NH 16ରେ ଆମେ ବର୍ତ୍ତମାନ ଯାଉଛୁ। ତାପରେ ଆହୁରି ଆଗକୁ ଆଗକୁ କେତେ NH ଆମକୁ କ୍ରସ୍ କରିବାର ଅଛି, ସେଗୁଡ଼ା ମୁଁ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓ ଯେମିତି ଆସୁଥିବ ମୁଁ ସେମିତି ଡିସ୍କସନ୍ କରିନେବି। ଆପଣମାନେ ସେଇ ଅନୁସାରେ ସବୁ ଫାଷ୍ଟ ଏକ୍ସପିରିଏନ୍ସରେ କିଛି ଭୁଲ ହୁଏ ସାଙ୍ଗମାନେ। ଆମେ ଯେହେତୁ ଫାଷ୍ଟ ଏକ୍ସପିରିଏନ୍ସ ନେଇକି ଯାଉଛୁ ବାଇ ରୋଡ଼ରେ, ତ ନିହାତି କିଛି ନା କିଛି ଭୁଲଭାଲ ହେଇଯାଉଥିବ। ତ ନିହାତି ମୁଁ ଆପଣମାନଙ୍କୁ ମୋ ଏକ୍ସପିରିଏନ୍ସ ସେୟାର କରିବା ଦ୍ୱାରା ଆପଣମାନେ ଜାଣିଯିବେ କେଉଁଟା ଭୁଲ, କେଉଁଟା ଠିକ୍। ତ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ନିହାତି କମେଣ୍ଟ କରି ଜଣାଇବେ। ରହିଲି, ଜୟ ଜଗନ୍ନାଥ।